ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନ ଚିକେନ୍ ଥୁଆ ହେଇଛି, ତା ଦେହରେ ଅଣ୍ଡା ପଡ଼ିଲାଣି, ମାନେ ଆମେ ଜାଣିପାରୁଛେ ଚିକେନ୍ ପକୋଡ଼ା ହେବ। ଆଉ ଆପଣମାନେ ତ ଚିକେନ୍ ପକୋଡ଼ା କରି ଖାଉଥିବେ। ଦେଖନ୍ତୁ, ଯାହା ଯାହା ଆପଣମାନେ ପକାନ୍ତି, ବର୍ତ୍ତମାନ ଆମ ଘରେ ସେଇ ସେଇ ଆବଶ୍ୟକୀୟ ଜିନିଷ ଗୁଡ଼ାକ ପକାଉଛନ୍ତି। ଦେଖନ୍ତୁ, ସବୁ ମସଲା ପଡ଼ିସାରିଲା ପରେ ଗ୍ରାଇଣ୍ଡିଙ୍ଗ ହୋଇଥିବା ପେଷ୍ଟ ବି ଢଳା ହେଲା। ତାପରେ ତାକୁ ଠିକ୍ସେ ଫେଣ୍ଟାଗଲା ମିଶିବା ପର୍ଯ୍ୟନ୍ତ। ସବୁତକ ମସଲା ଠିକ୍ସେ ମିଶିବା ପର୍ଯ୍ୟନ୍ତ ତାକୁ ଫେଣ୍ଟାଗଲା। ଆଉ ତାପରେ ତେଲରେ ପକାଗଲା ପକୋଡ଼ା। ଦେଖନ୍ତୁ, କଡ଼କ ତେଲରେ ପଡ଼ିଲା। ଫ୍ରେଶ୍ କଞ୍ଚା ମାଂସରେ ତିଆରି ହେବ ବର୍ତ୍ତମାନ ଫ୍ରେଶ୍ ପକୋଡ଼ା। ଆଉ ଏହାର ସ୍ୱାଦ ବହୁତ ଟେଷ୍ଟ ରହିବ, କାରଣ ଆ ଦେହରେ ସବୁତକ ମସଲା ପଡ଼ିଯାଇଛି ଆଜ୍ଞା। ବର୍ତ୍ତମାନ ତ ଫ୍ରେଶ୍ ପକୋଡ଼ା ତିଆରି ହେଇଯିବ ଆଉ ମୋ ମାଆର ମୋର ଖାଇବୁ। ପ୍ଲିଜ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।